କାଉଡ଼ିଆଙ୍କ ଗୋଡ଼କୁ କାମୁଡ଼ିଦେଲା ବିଷଧର ସାପ। କାନ୍ଧରେ ପାଣି ଧରି ବୋଲବମ୍ ବୋଲବମ୍ ଡାକି ଡାକି ଯାଉଥିଲେ କାଉଡ଼ିଆ।
ଫୋନ୍ କଲେ, କହିଲେ ଭାଇକି ସାପ କାମୁଡ଼ି ଦେଇଛି।
ଅଧା ରାସ୍ତାରେ ସାପ ବାହାରିଲା, କାଉଡ଼ିଆଙ୍କ ଗୋଡ଼କୁ କାମୁଡ଼ିଦେଲା, ଯାହାର ଭିଡ଼ିଓ ଦେଖିଲେ ଆପଣ ମଧ୍ୟ ଡରିଯିବେ।
ଫୋନ୍ କଲେ, କହିଲେ ଭାଇକି ସାପ କାମୁଡ଼ି ଦେଇଛି।
ଦର୍ଶକ ବନ୍ଧୁ, ରଡ଼ି ଛାଡ଼ୁଥିଲେ କାଉଡ଼ିଆ। ଏପଟେ କାଉଡ଼ିଆଙ୍କ ଗୋଡ଼ରେ ଗୁଡ଼େଇ ହେଇ କାମୁଡ଼ୁଥିଲା ବିଷଧର ସାପ। କାନ୍ଧରେ ପାଣି ଧରି ବୋଲବମ୍ ବୋଲବମ୍ ଡାକି ଡାକି ସମସ୍ତେ ଯାଉଥିଲେ ଯୁବକ। କିନ୍ତୁ କିଏ ଜାଣିଥିଲା ଏମିତି ହେବ, ଆଉ କିଏ ଜାଣିଥିଲା ଶିବ ଠାକୁରଙ୍କ ନାଁ ଜପୁ ଜପୁ ଏମିତି ସାପ କାମୁଡ଼ିଦେବ, ଯାହାକୁ ନେଇ ଏବେ ସାରା ଗାଁରେ ଚର୍ଚ୍ଚା ହେଉଛି କି ଯୁବକ ବୋଲବମ୍ରେ ଯାଇଥିଲା, କିନ୍ତୁ ତାକୁ ସାପ କାମୁଡ଼ିଦେଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଯୁବକ ଉପରେ। ଏ ଯୁବକର ନାଁ ହେଉଛି କାହ୍ନୁ ମାଝୀ। କାହ୍ନୁ ଆଉ ତାର ଦୁଇ ଜଣ ସାଙ୍ଗଙ୍କ ସହିତ ମିଶି କାନ୍ଧରେ ପାଣିଭାର ଧରି ଶିବ ମନ୍ଦିରକୁ ଜଳାଭିଷେକ କରିବାକୁ ଯାଉଥିଲା। କିନ୍ତୁ ଦର୍ଶକ ବନ୍ଧୁ, କାହ୍ନୁର ଗୋଡ଼କୁ ଗୋଟିଏ ବିଷଧର ସାପ କାମୁଡ଼ିଦେଲା। ଆଉ ସବୁଠୁ ବଡ଼ କଥା ହେଉଛି, ବୋଲବମ୍ରେ ଯାଇ ସାପ କାମୁଡ଼ାରେ କାହ୍ନୁ ମାଝୀ ଅଧା ବାଟରେ ମରିଗଲା। ଦର୍ଶକ ବନ୍ଧୁ, ଏବେ ଚାଲିଛି ଶ୍ରାବଣ ମାସ। ପ୍ରତ୍ୟେକ ସୋମବାର ମହାଦେବଙ୍କ ପାଖକୁ ଜଳାଭିଷେକ ପାଇଁ ପାଣିଭାର ନେଇ ଯାଉଥାନ୍ତି କାଉଡ଼ିଆ ଭକ୍ତମାନେ। ଆଉ ସେହିପରି ଭଦ୍ରକ ଜିଲ୍ଲାର ତୃତୀୟ ସୋମବାର ପାଳିରେ ବେତାଳି ଗାଁର ପାଟୁଳି ଅଞ୍ଚଳର ତିନି ଜଣ ଯୁବକ ବେତାଳି ଗାଁ ଗାନ୍ଧୀଘାଟରୁ ପାଣି ନେଇ ବାବା ଆଖଣ୍ଡଳମଣିଙ୍କ ପୀଠକୁ ଯାଉଥିଲେ। କିନ୍ତୁ ଏତିକି ବେଳେ ଠିକ୍ ଆରଡ଼ି ଫାଣ୍ଡି ସାମ୍ନାରେ କାହ୍ନୁ ମାଝୀ ନାମକ ଏହି ଯୁବକକୁ ଗୋଟିଏ ବିଷଧର ସାପ କାମୁଡ଼ି ଦେଇଥିଲା, ଯାହାଫଳରେ ସେଇଠି କାହ୍ନୁର ମୁଣ୍ଡ ବୁଲାଇଥିଲା ଆଉ ଦେଖୁ ଦେଖୁ ସେ ତଳେ ମଧ୍ୟ ପଡ଼ିଯାଇଥିଲା। ଯାହାଫଳରେ ସଙ୍ଗେ ସଙ୍ଗେ ଆଉ ଦୁଇ ଜଣ କାଉଡ଼ିଆ କାହ୍ନୁକୁ ଆରଡ଼ି ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। କିନ୍ତୁ ସେଠି କୌଣସି ଡାକ୍ତର ନଥିଲେ କି କୌଣସି ଆମ୍ବୁଲାନ୍ସ ମଧ୍ୟ ନଥିଲା, ଯାହାଫଳରେ କାହ୍ନୁକୁ ଫେରାଇ ଆଣି ଗୋଟିଏ ମେଡ଼ିସିନ ଗାଡ଼ିରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆଣୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଦୁର୍ଭାଗ୍ୟର ବିଷୟ, ଅଧା ବାଟରେ ହିଁ କାହ୍ନୁଙ୍କ ମୃତ୍ୟୁ ଘଟିଥିଲା। ଫଳରେ ମେଡ଼ିକାଲ ପହଞ୍ଚିଲା ବେଳକୁ ଡାକ୍ତର କାହ୍ନୁଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତେବେ କାହ୍ନୁଙ୍କ ମୃତ୍ୟୁକୁ ନେଇ ଆରଡ଼ି ସ୍ୱାସ୍ଥ୍ୟ କେନ୍ଦ୍ରରେ କୌଣସି ଡାକ୍ତର ନଥିବା ଓ ଜିଲ୍ଲା ପ୍ରଶାସନର ଏଭଳି ଅବ୍ୟବସ୍ଥା ହେତୁ ଏଭଳି ହେଇଛି ବୋଲି ସାନ ଭାଇ ଓ ଆଉ ଦୁଇ ଜଣ କାଉଡ଼ିଆ ସାଙ୍ଗ ଅଭିଯୋଗ କରିଛନ୍ତି।
କାଲି ଆମେ 2ଟା ଖଣ୍ଡ ବେଳେ ଯାଇଥିଲୁ ଘରୁ ବାହାରିକି ଗାନ୍ଧୀଘାଟରେ ପାଣି ଉଠେଇଲୁ। ଆମର ବେତାଳି ଗାଁ, ପାଟୁଳି ଆମ ଘରଟି। ବେତାଳି ଗାଁରେ ପାଣି ଉଠେଇକି ଆମେ ଯାଇଥିଲୁ। ଗଲା ପରେ ବାଟରେ ଯିବାବେଳେ ଆମେ ମଠ ଡିହରେ ରହିଥିଲୁ। ରହିଲା ପରେ ବି ସେଠି ରେଷ୍ଟ ନେଇକି କରି ଆମେ ଯାଇଥିଲୁ। ବାହାରିକି 6ଟା 7ଟା ଖଣ୍ଡ ବେଳେ ବାହାରିଲୁ ମଠରୁ। ବାହାରିଲା ପରେ ଯାଇକି ଆମେ ଆରଡ଼ି ଧାମ, ମାନେ ଆମର ଯେଉଁ ଗେଟ୍, ମେନ୍ ଗେଟ୍ ପାଖରେ କି ଫାଣ୍ଡି ସାମ୍ନାରେ କି ହେଇଛୁ କି ଚାଲି ଯିବା ସମୟରେ ସାପଟି, 3 ଜଣ ଯାଉଥିଲୁ ସାଙ୍ଗରେ। 3 ଜଣ ଗଲା ଭିତରେ ସେଇଠି କାମୁଡ଼ିଲା ତଳେ କହିଲା ମୋ ଗୋଡ଼କୁ କ'ଣ ଗୋଟେ କାମୁଡ଼ିଦେଲା। ଦେଖିଲା ବେଳକୁ ଗୋଟେ ସାପ କାମୁଡ଼ିକି ପଳେଇଲା ସାଇଡ଼୍କି। ଆଉ ତାକୁ ନେଇକି ସେଇଠୁ କହିଲା ମୋ ମୁଣ୍ଡ ବୁଲଉଛି, ସେଇଠି ପଡ଼ିଗଲା ଯେତେବେଳେ ନେଇକି ଆରଡ଼ି ମେଡ଼ିକାଲକୁ ଗଲୁ। ମେଡ଼ିକାଲ ଗଲାବେଳକୁ ସେଠି ଡକ୍ଟର, କୌଣସି ଡକ୍ଟର ନଥିଲେ। ସେଠୁ ଆମ୍ବୁଲାନ୍ସ ଏ 108କୁ ଫୋନ୍ କଲା ପରେ 108 ବାଲା କହିଲେ ଯେ ମତରେ ଅଛି, ଏଠି ଆଭେଲେବୁଲ୍ ନାହିଁ, ମତରେ ହେବ। ସେଠି ଯେଉଁ ଆମର ମେଡ଼ିସିନ ଯେଉଁ ଗାଡ଼ି ଆମର 108 ଟାଇପ୍ର ଆସୁନି, ସେଇ ଗାଡ଼ିରେ ଆମେ ଭଦ୍ରକ ନେଇକି ଆସିଲୁ। ଭଦ୍ରକ ନେଇକି ଆସିଲା ବେଳେ ବାଟରେ ମାନେ ତାଙ୍କର ନିଶ୍ୱାସ ବନ୍ଦ ହେଇଗଲା। ଭଦ୍ରକ ମେଡ଼ିକାଲ ଆଣିଲା ପରେ ଡକ୍ଟର ମନା କଲେ ଯେ ଆଉ ସେଠି ଟ୍ରିଟମେଣ୍ଟ ହେଇଥାନ୍ତା ବାକି ପ୍ରାୟତଃ କିଛିଟା ଆମେ ସେଫ୍ ପାଇଯାଇଥାନ୍ତୁ କି ଭଦ୍ରକ ଆଣିଗଲା ପର୍ଯ୍ୟନ୍ତ ଯଦି ଟ୍ରିଟମେଣ୍ଟଟା ହେଇଥାନ୍ତା କିଛି ରହିଯାଇଥାନ୍ତା ଜୀବନଟା, ମୁଁ ସେଇଟା ଭାବୁଥିଲି। ହିମାଂଶୁ ମାଝୀ।
ମୋ ନାଁ ପ୍ରକାଶ ମାଝୀ, ମୋ ବଡ଼ ଭାଇ। ଘଟଣା ଥିଲା କ'ଣ, ସେ ଯାଇଥିଲେ ଆରଡ଼ି ଯାଇଥିଲେ ପାଣି ନେଇକି। ସେ ପାଣି ଘାଟ ଏଠୁ ବେତାଳି ଗାଁ ଘାଟରୁ ଉଠେଇକି ଯାଇଥିଲେ। ମୁଁ ଘରେ ଥିଲି, ସିଏ ଯାଇଥିଲେ। ସିଏ ପିଲା ଯେତେବେଳେ ମୋତେ ଫୋନ୍ କଲେ ରାତିରେ, ରାତି ସେତେବେଳକୁ 8ଟା 40 45 ଭିତରେ ହେଇଥିଲା। ସେ ଫୋନ୍ କଲେ, ଇଏ ଯେତେବେଳେ କହିଲେ, ମୁଁ କହିଲି ସେଇଠି ପାଖ ମେଡ଼ିକାଲ ନେଇଯାଅ, ମୁଁ ଯାଇକି ପହଞ୍ଚୁଛି। ତାପରେ ସେ ପାଖ ମେଡ଼ିକାଲ ଯାଇକି ତାପରେ ମୋତେ ଫୋନ୍ କଲେ ଯେ ମେଡ଼ିକାଲ କେହି ନାହାନ୍ତି, ଭାଇ ସିରିୟସ୍ ହେଉଛନ୍ତି, ତାଙ୍କୁ ଭଦ୍ରକ ସେ କେଉଁ ମେଡ଼ିକାଲ ଗାଡ଼ି ଥିଲା ଗୋଟେ, ସେଠୁ ନେଇ ଆସିଲେ।
ମୁଁ ଆଗେ ଆସି ଭଦ୍ରକରେ ପହଞ୍ଚିଲି। ତାପରେ ଆସି ଭାଇ ଫୋନ୍ କଲେ, ଭାଇ ଫୋନ୍ କଲେ, କହିଲେ ଭାଇକି ସାପ କାମୁଡ଼ି ଦେଇଛି। ସେଥିପାଇଁକା ମୁଁ ତାଙ୍କୁ କହିଲି ତୁମେ ସେଇ ପାଖ ମେଡ଼ିକାଲ ନିଅ। ପାଖ ମେଡ଼ିକାଲ ସେ ନେଇକି ଗଲା ପରେ ସେ ସେଠୁ ଫୋନ୍ କରି କହିଲେ ଯେ ଏଠି ମେଡ଼ିକାଲରେ କେହି ନାହାନ୍ତି। ମୁଁ କହିଲି ଯେ ତାଙ୍କୁ ଭଦ୍ରକ ନେଇ ଚାଲ। ତାପରେ ଭଦ୍ରକ ଆଣିଲା ପରେ ଭାଇଙ୍କ ଡେଥ୍ ହେଇଗଲା।
ଆଉ ଏହି ଘଟଣା ବର୍ତ୍ତମାନ ସାରା ଭଦ୍ରକ ଜିଲ୍ଲା ସହିତ ସାରା ଓଡ଼ିଶାରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।